ଆସିଛି। ମତେ ତୁ ଜାଣିପାରୁନୁ? ଏଇ, ମୁଁ କାହିଁକି ଆସିଛି ତୁ ଏ କଥା ବି ଜାଣିପାରୁନୁ? ଫୁଲ ପାଖକୁ ଯଦି ଭଲ ଯିବ, କାହିଁକି ଯିବ, କାହିଁକି ଯିବନି, ସେ କଥା ତୁ କଣ ବୁଝିପାରୁନୁ? ବୁଝିବା ବୟସ ହେଇଛି।
ତାହେଲେ ମୋ ଚପଲରେ ଛେକିବି।
କଣ କହିଲୁ? ଚପଲରେ ମାରିବୁ? ବାବା ସିଂ, ଏଇ ବାବା ସିଂ ନାଁ ଶୁଣିଲେ ଏଇ ସହର ସାରା ସମସ୍ତେ କହନ୍ତି, ବାଟ ଛାଡ଼, ବାବା ସିଂ ବାହାରକୁ ଆସୁଛି। ତୁ କିପରି ସୁନ୍ଦରିଆ ହେଇଛୁ, ତୋ ଦେହର ଯେମିତି ରଙ୍ଗ ଝରୁଛି, ଆସୁନୁ, ସେ ରଙ୍ଗରେ ମତେ ଟିକେ ତୁ ଭିଜେଇ ଦେ, ତୋ ସହିତ ମାନେ ଟିକେ ରଙ୍ଗ ଖେଳିବି। ଏଇ ବାବା ସିଂ ସହିତ ଟିକେ ଆଉ।
ଚୁପଚାପ ଚାଲିଯା କହୁଛି, ନହେଲେ ପାଟି କରି ଯଦି ଗାଁ ଲୋକଙ୍କୁ ଡାକିବି ତ ପିଠିରେ ଛତୁ ବୁଲାଇ ଦେବେ।
ଏଇ ବାବା ସିଂ ନାଁ ଶୁଣିଲେ ଗାଁ ସାରା ସମସ୍ତେ ପୁରା ଟାଟି କବାଟ ବନ୍ଦ କରି ଶୋଇପଡ଼ନ୍ତି। ବାବା ସିଂ ଆସୁଛି। ତୁ କାହିଁକି ଡାକିବୁ? ମୁଁ ଡାକିବି ଏମିତି ଏମିତି। ଏ ବାବା, ଆସ ଗାମର ଆସ, ବାବା ସିଂ ମୋର ଇଜ୍ଜତ ନଉଛି। ତୁ ଯଦି ଭୟରେ ଭୟରେ ମୋ କଥା ରାଜି ହବୁ, ଦରକାର ପଡ଼ିଲେ ମୁଁ ତୋତେ ମୋ ରାଣୀ ସଜେଇ ଦେବି।
ଚୁପଚାପ ଚାଲିଯା କହୁଛି, ମୁଁ ତମକୁ ହାତ ଯୋଡୁଛି।
ଏମିତି ଯିବି। ବାବା ସିଂହ ନଜର ଯାହା ଉପରେ ପଡ଼େ, ବାବା ସିଂହ ସେ ସବୁଦିନ ପାଇଁ ହେଇଯାଏ। ବାବା ସିଂ କହିଛି ମାନେ ଆଜି ତୋ ସହିତ ସେ ମିଟୁ ମିଟୁ। ଏ ବାବା ସିଂ ଆଖି ଗୋଟାଏ ସାଧୁର ଆଖି। ତୋ ଭଳି ସୁନ୍ଦରୀ ମାକୁ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ଶୁଣୁ, ତୁ ଯଦି ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କରିବି। ଯଦି ନ ଚାହିଁବୁ, ତୋ ଦେହରେ ମୁଁ ଏମିତି କଲର ମାରିଦେବି ଯେ ତୋତେ ଗାଁ ସାରା ସବୁଦିନ ପାଇଁ ଛେପ ପକେଇବେ, ଛେପ।
ଅମାୟିକ ରଞ୍ଜନ, ମାଲିକର ହାତ ଲଗେଇବା ପାଇଁ ସାହସ କଣ କେମିତି ଯେ?
ମାଲିକ ମୁଁ ଭଲ ପାଏ। ବାବା ସିଂ ପ୍ରଥମେ ମାଲିକକୁ ପ୍ରକାଶ କଲେ, ମାଲିକର ବହୁତ କଥା ମାନିଗଲେ, ତେଣୁ ମୋ ଯାହା ଇଚ୍ଛା ତାହା କରିବି। ହଁ।
କହିଲୁ, ଯାହା ଇଚ୍ଛା ତାହା କରିବୁ? ମାଲିକ ହଉଛି ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ବେ।
ଜୀବନ। ଜୋରେ ପ୍ରଥମେ ଫୁଲ ପାତି, ନୂଆ ନୂଆ ଫୁଲ ପାତି ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ, ତାହେଲେ ଯା, ମାଲିକକୁ ପୋଖରୀଟା ଧରିକି ବୋଲ, ସେ ମୁଗୁରା ହେଇବୁଲିବ। ଏ ବାବା।
ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଆରେ ହାରାମଜାଦା, ତୁ ଯଦି ଶବ୍ଦ କରି ଡାକବେ, ତୋର ଯଦି ବଳ ତାହେଲେ ମୋ ସାମ୍ନା କର, ଏଠି ମାରି ଶେଷ କରିଦେବି।
ବାବା ସିଂ ହଉଛି ଗୋଟାଏ ବାଘ। ଶୁଣ, ଏ ବାବା ସିଂହ ହଉଛି ତୁ ହାତ ଉଠେଇଦେବୁ, ତାହେଲେ ତୋ ପରିସ୍ଥିତି ମୁଁ ଖରାପ କରିଦେବି। ମାରିକୁ ମୋରି ହାତ ଦେଇ